ପାରଳା ସହରର ସାପ୍ତାହିକ ହାଟରେ ଆଉ ଗ୍ରାହକ ଆଗ ଭଳି ଆସୁନାହାନ୍ତି। ଯେଉଁ ହାଟ ଦିନେ ଛୋଟ ଛୋଟ ବ୍ୟବସାୟୀଙ୍କ ଗୁଜରାଣ ମେଣ୍ଟାଇବାରେ ବେଶ୍ ସହାୟକ ସାଜିଥିଲା, ସେହି ହାଟରେ ଆଜି ବ୍ୟବସାୟ କରିବା କଷ୍ଟକର ହୋଇପଡ଼ୁଛି ବୋଲି ବ୍ୟବସାୟୀ ପ୍ରକାଶ କରୁଛନ୍ତି।
ବେପାର କଲେ ଗାଈ ଗୋରୁ ବେପାର ଆଜ୍ଞା ଟିକେ ଅଧିକ ଚାଲିଛି। ଆଉ ଆମର ଷ୍ଟେସନାରୀ ସାମାନ ବି ଆଉ ବେପାର ବଜାର ସେତେ ଇଏ ନାହିଁ, କାହିଁକି ଲୋକ ଆଉ ସେତେ ବି ଜାଣିପାରୁନାହାନ୍ତି ଆଉ ଆସିପାରୁନାହାନ୍ତି ଏଇଠି। ଗାଈ ଗୋରୁ ପାଇଁ ଆସୁଛନ୍ତି, ଯାଉଛନ୍ତି, ବାସ୍ ସେତିକି। ଆମେ କ'ଣ ଏଇଠି ଆସୁଛୁ ଗାଁ ପାଖଟା ବୋଲି କହି ଆମେ ଏଇଠି ପଳେଇ ଆସୁଛୁ। ହଁ, କିଛି ନା କିଛି ଗୁଜୁରାଣ ମେଣ୍ଟେଇବା ପାଇଁ କହି ଆସୁଛୁ ସିନା ଏଇଠି ଆଉ ସେତେ ବି ଆଉ ବେପାର ବି ହେଉନି।
ବାଟ ମାନେ ଖାଲି ଗୋଟେ ଗଳି ସଂକ୍ରାନ୍ତି ଆଉ ଏକ୍ସମାସ ସଂକ୍ରାନ୍ତି ଏମିତି ସମୟରେ ଭଲ ହେଉଛି। ବହୁତ ଲୋକ ବେପାରୀ ବି ଆସିବାର ବହୁତ ବନ୍ଦ ହେଇଗଲା। ପନିପରିବା ଆସୁଥିଲା, କେତେ ଦୋକାନ ଯାକ ଆସୁଥିଲା, ବହୁତ 10-15 ପରିବା ଦୋକାନ ଆସୁଥିଲା, କିନ୍ତୁ ଏବେ ଗୋଟେ ଦୋକାନ ଏମିତି ଡ୍ରେସ୍ ପଟା ସବୁ ବହୁତ ଅଧିକା ଅଧିକା ଆସୁଥିଲା, ଏବେ ଆଉ ନାହିଁ। ଟିକେ ଇଏ ହେଇଯାଉଛି, ଲୋକ ହେଉଛି।
କହିବାକୁ ଗଲେ ହାଟ ସ୍ଥାନାନ୍ତର ପରଠାରୁ ଏଠାରେ ବ୍ୟବସାୟ ଏକ ପ୍ରକାରର ମାନ୍ଦା ହୋଇଯାଇଛି। ପୂର୍ବରୁ ସହରର ୱାର୍ଡ ନମ୍ବର 2 ଅନ୍ତର୍ଗତ ଷ୍ଟେସନ ରୋଡଠାରେ ଏକ ସାପ୍ତାହିକ ହାଟ ବସୁଥିଲା। ବହୁ ପୁରୁଣା ଏହି ହାଟରେ ଚାଷୀଙ୍କ ଉତ୍ପାଦିତ ପନିପରିବାଠାରୁ ଆରମ୍ଭ କରି ଘରେ ବ୍ୟବହୃତ ଭଳିକି ଭଳି ସାମଗ୍ରୀ, ବନଜାତ ଦ୍ରବ୍ୟ, ପୋଷାକ, ମହିଳାଙ୍କ କସ୍ମେଟିକ୍ ସାମଗ୍ରୀ, କୁରାଢ଼ୀ, ଦା, ଭୁଜାଲି, କୋଡ଼ି, କାତି, ନିହଣ, ବାର୍ସି ଓ ପନିକି ଭଳି ଘରକରଣା ସାମଗ୍ରୀ, ବାଉଁଶରେ ପ୍ରସ୍ତୁତ କୁଲା, ଗୁଲି, ତାଟ, ବିଛଣା, କୁକୁଡ଼ା ଘର, ବଡ଼ ଧାନ ଗୁଲି ଭଳି ସାମଗ୍ରୀର ବିକ୍ରି ବଟା ହେଉଥିଲା। ବିଶେଷ କରି ଏଠାରେ ଗାଈ, ଗୋରୁ, ଛେଳି, ମେଣ୍ଢା ଓ ଦେଶୀ କୁକୁଡ଼ା କ୍ରୟ କରିବା ପାଇଁ ଲୋକଙ୍କର ଭିଡ଼ ଜମୁଥିଲା। ହାଟରେ ବସିବା ପାଇଁ ସ୍ଥାନର ଅଭାବ ଦର୍ଶାଇ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଏହି ହାଟକୁ କାର୍ଯ୍ୟାଳୟ ନିକଟସ୍ଥ ଆର୍ଏମ୍ସି ପରିସରକୁ ଅଣାଯାଇଛି। ପାରଳାଖେମୁଣ୍ଡି ହାଟରେ ବସୁଥିବା ବ୍ୟବସାୟୀଙ୍କ କହିବା ପ୍ରକାରେ ପୂର୍ବରୁ ସେମାନେ ଭଲ ବ୍ୟବସାୟ କରୁଥିଲେ। ଏବେ ବ୍ୟବସାୟ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି।
ଯେହେତୁ ଆରାମସେ ବିକ୍ରି ପଳେଇ ଆସିଥିଲା ଆମକୁ, ବିକ୍ରି ଲୋକ କିଏ ଜାଣିପାରୁନାହାନ୍ତି। ଏବେ ଯାଏଁ ଟୋଟାଲି ଲୋକ ବି ଜାଣିନାହାନ୍ତି। ହାଟପଦା ନଡ଼ିଆ ତୋଟା ସେ ପାଖରେ ହେଉଥିଲା ଆଗେ, ସେ ପାଖରେ ହେଉଥିଲା ଯେ ବେପାର ଟିକେ ଇଆଡ଼େ ଲୋକ ଯାକ ଗାଁ ଲୋକ ହଉ କି ନ ସାହି ଲୋକ ହଉ, ଯିଏ ହେଲେ ଆସିଲେ ଟିକେ ହେଉତାର। ଏବେ ତ ଆରାମସେ ଭିତରୁ ପଳେଇ ଆସିଲା ଆମକୁ, ଆଉ ବେପାର ଟିକେ ସେତେ ହେଉନି ଖାସ୍।
ପୁରୁଣା ହାଟପଦା ଛକଠାରେ ହାଟ ଚାଲୁଥିବା ବେଳେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବ୍ୟବସାୟ ହେଉଥିଲା। କିନ୍ତୁ ପ୍ରଶାସନ ହାଟକୁ ଏହି ଭିତର ସ୍ଥାନକୁ ଆଣିବା ପରେ ହାଟରେ ବ୍ୟବସାୟ ତ ଦୂରର କଥା, ଆଗ ଭଳି ଆଉ ହାଟ ଚାଲୁନାହିଁ ବୋଲି ବ୍ୟବସାୟୀ ଦୁଃଖ ଏବଂ କ୍ଷୋଭର ସହ ପ୍ରକାଶ କରିଛନ୍ତି। କେବଳ ଆର୍ଏମ୍ସି ପରିସରରେ ଚାଲିଥିବା ହାଟରେ ଗାଈ, ଗୋରୁ, ଛେଳି, କୁକୁଡ଼ା ବେପାର ଚାଲିଛି। ଅନ୍ୟ ବେପାର କରିବା କଷ୍ଟକର ବୋଲି ବେପାରୀ ମତ ପ୍ରକାଶ କରିଛନ୍ତି।
ଆଗେ ଟିକେ ଭଲ ହେଉଥିଲା।
ଏବେ ଆଉ ହଉନି।
ହାଟ ଛେଳି ହାଟ ଭାଗିଲା ସରି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetoSpeak.in।